ନମସ୍କାର, RGDA.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆରଆଇ ପରୀକ୍ଷାର୍ଥୀଙ୍କୁ ମାଡ଼ ମାରି ମୋବାଇଲ ଓ ପର୍ସ ଲୁଟ୍। ରାୟଗଡ଼ା ରେଳ ଷ୍ଟେସନ ନିକଟ I love Rayagada ପାର୍କଠାରେ ସାଂଘାତିକ କାଣ୍ଡ। ରାୟଗଡ଼ା ସହରରେ ପୁଣି ଜଣେ ପରୀକ୍ଷାର୍ଥୀଙ୍କଠାରୁ ସର୍ବସମ୍ମୁଖରେ ଲୁଟପାଟ ହୋଇଥିବା ନେଇ ଏକ ସାଂଘାତିକ ମାମଲା ସାମ୍ନାକୁ ଆସିଛି। ଅମ୍ବାଦଳା ଥାନା ଅନ୍ତର୍ଗତ ରଣସାପଦର ଗ୍ରାମର 29 ବର୍ଷୀୟ ଯୁବକ ସୁଧୀର ବାଗ ଗୁଣପୁରରୁ ଆରଆଇ ପରୀକ୍ଷା ଦେଇ ଅମ୍ବାଦଳା ଫେରୁଥିଲେ। ତେବେ ଘରକୁ ଫେରିବା ପାଇଁ ରାୟଗଡ଼ା ଷ୍ଟେସନରେ ଟ୍ରେନ୍କୁ ଅପେକ୍ଷା କରିଥିବା ବେଳେ ନିକଟରେ ଥିବା I love Rayagada park ପାଖରେ ସେ ବିଶ୍ରାମ ନେଉଥିବା ସମୟରେ କିଛି ଦୁର୍ବୃତ୍ତ ତାଙ୍କୁ ହଠାତ୍ ମାଚିସ୍ ମାଗିଥିଲେ। ଏହାପରେ କିଛି ବୁଝିବା ପୂର୍ବରୁ ସେମାନେ ସୁଧୀରକୁ ଅତର୍କିତ ଭାବେ ମାଡ଼ ମାରିବା ସହ ତାଙ୍କ ନିକଟରେ ଥିବା ମୋବାଇଲ ଏବଂ ଟଙ୍କା ଭର୍ତ୍ତି ପର୍ସ ଲୁଟି ନେଇ ଫେରାର ହୋଇଯାଇଛନ୍ତି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଥିବା ବେଳେ ପୋଲିସ ଏହି ସ୍ପର୍ଶକାତର ମାମଲାକୁ ଗମ୍ଭୀରତାର ସହ ନେଇ ଲୁଟେରାମାନଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ଜଣେ ଲୋକ ଆଇଲା, ମାଚିସ୍ ମାଗିଲା, ତାପରେ କଲର୍ ଧରିକି ପୁରା ପିଟି ପକେଇଲା। ତ ପର୍ସ ଦେ, ମୋବାଇଲ ଦେ, କୋଉଠୁ ଆସୁଛୁ, ତ ଘର କୋଉଠି ଗଲା, ଆଉ ପୁରା ଘୁଷା ଘୁଷା ମାରି ପକେଇଲା। ତାପରେ ଜବରଦସ୍ତ ବେକରେ ଆଉ ଏ ସମାନ ମାରିଲା। ତାପରେ ଲାଷ୍ଟ ଲଗା ମୋତେ ମୋବାଇଲ ଆଉ ପର୍ସ ଗୁଡ଼ାକ ତିନି ଜଣ ହେଇକି ନେଇଗଲେ। ପାର୍କରେ ବସିଥିଲୁ, ରେଲୱେ ଷ୍ଟେସନ ଏରିଆ।